ଚକ୍ରାନ୍ତକାରୀଙ୍କ ହୀନ ଚକ୍ରାନ୍ତ ଏବଂ ହୀନ ମାନସିକତା ଏବେ ପଦାରେ ପଡ଼ିଛି। ଫୋକସ ପ୍ଲସ୍ ପ୍ରତି ଯେଉଁ ଭୟ ଆଉ ଘୃଣା ରହିଛି, ତାର ପରିଚୟ ଦେଇଛନ୍ତି ଇଏ ଘୃଣ୍ୟ ବ୍ୟକ୍ତି ବିଶେଷ ମାନେ। ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ଭବାନୀପାଟଣାର ଦୃଶ୍ୟ। ଆପଣମାନଙ୍କର ପ୍ରିୟର ଚ୍ୟାନେଲ ଫୋକସ ପ୍ଲସ୍ ଆସନ୍ତା କିଛି ଦିନ ଭିତରେ ସାଟେଲାଇଟରେ ଆସିବାକୁ ଯାଉଛି। ଟିଭି ଚ୍ୟାନେଲ ଭାବରେ ଫୋକସ ପ୍ଲସ୍ ପାଦ ଥାପିବାକୁ ଯାଉଥିବାର ଘଟଣାକୁ ଏବେ କିଛି କୁଚକ୍ରାନ୍ତକାରୀ ବରଦାସ୍ତ କରିପାରୁନାହାନ୍ତି ଏବଂ ନିଜ ହୀନ ମାନସିକତାର ପରିଚୟ ଦେଉଛନ୍ତି। କାରଣ ଫୋକସ ପ୍ଲସର ସ୍ୟାଟେଲାଇଟରେ ପଦାର୍ପଣକୁ ନେଇ ଯେଉଁ ବ୍ୟାନର ଆଉ ହୋର୍ଡିଂ ଲାଗିଛି, ସେଥିରେ ଫୋକସ ପ୍ଲସ୍ ଆଉ ଏହାର ମୁଖ୍ୟ ଡକ୍ଟର ସୁଧାଂଶୁ ଶେଖର ରାଉତଙ୍କର ଚେହେରା ଆଉ ନାଁକୁ ସହି ପାରୁନାହାନ୍ତି ଏହି ହୀନ ଚକ୍ରାନ୍ତକାରୀମାନେ, ଯେଉଁଥିପାଇଁ କି କେଉଁଠାରେ ପୋଷ୍ଟର ଫାଡୁଛନ୍ତି ତ କେଉଁଠି ବ୍ୟାନରରେ ବୋଳୁଛନ୍ତି କଳା। କିନ୍ତୁ ଏଠାରେ ସେମାନଙ୍କୁ ଫୋକସ ପ୍ଲସ୍ ସିଧାସଳଖ କହି ରଖିବାକୁ ଚାହିଁବ ଯେ ଆପଣଙ୍କ ଚୂନ କାଳି ବୋଳା ଆମ ଉପରେ କୌଣସି ପ୍ରଭାବ ପକେଇ ପାରିବ ନାହିଁ। ଯେଉଁ ସତ ଖବର ଆମେ ପରିବେଷଣ କରି ଆସିଛୁ, ତା ଆଗକୁ ମଧ୍ୟ ଜାରି ରହିବ। ସମାଜର ସଂସ୍କାରର ଯେଉଁ ସତ୍ୟତା ଆମେ ଦେଖି ଆସିଛୁ, ଇଏ ସତ୍ୟର ପର୍ଦ୍ଦାଫାଶ କରିବା, ଇଏ ସତ୍ୟକୁ ପରିବେଷଣ କରିବା ଆଗକୁ ମଧ୍ୟ ଜାରି ରହିବ। ଆଜି ଫୋକସ୍ ପ୍ଲସ୍କୁ ଫେସବୁକରେ ଆପଣମାନେ 2.4 ମିଲିୟନ ଫଲୋଅର୍ସ ଦେବା ସହିତ ଆମକୁ ଗୋଟିଏ ବଡ଼ ସଫଳତାର ସିଡ଼ିରେ ପହଞ୍ଚାଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। କିନ୍ତୁ ହୁଏତ ଇଏ ଘଟଣାକୁ ବର୍ତ୍ତମାନ ସମୟରେ କିଛି ହୀନ ଚକ୍ରାନ୍ତକାରୀ, କିଛି ଘୃଣ୍ୟ ମାନସିକତା ସମ୍ପନ୍ନ ବ୍ୟକ୍ତିବିଶେଷ ଆଉ ସହ୍ୟ କରିପାରୁନାହାନ୍ତି। ସିଧାସଳଖ ରାଜ୍ୟବ୍ୟାପୀ ଯେତେବେଳେ ଫୋକସ୍ ପ୍ଲସ୍ର ସ୍ୟାଟେଲାଇଟ୍ ପଦାର୍ପଣର ପୋଷ୍ଟର, ବ୍ୟାନର ଆଉ ହୋର୍ଡିଂ ଲାଗିଥିଲା, କାହିଁକି ଭବାନୀପାଟଣାରୁ ଇଏ ଦୃଶ୍ୟ ସାମ୍ନାକୁ ଆସିଲା, ସେ ବାବଦରେ ମଧ୍ୟ ଆମର ଅନୁମାନ କହୁଛି ଯେ ଇଏ ଆଉ କେହି ନୁହଁ, ବରଂ ଭବାନୀପାଟଣାରେ ନୂଆ ନୂଆ କରି ଫୋକସର ସୃଷ୍ଟି ହୋଇଥିବା ସେହି ଶତ୍ରୁମାନେ, ସେହି ହୀନ ମାନସିକତା ସମ୍ପନ୍ନ ବ୍ୟକ୍ତିମାନଙ୍କର ଇଏ କାର୍ଯ୍ୟଧାରା ବୋଲି କୁହାଯାଉଛି। କିଛି ପ୍ରତ୍ୟକ୍ଷଦର୍ଶୀ ଏବଂ ସ୍ଥାନୀୟ ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା ଅନୁଯାୟୀ ବିଧାୟକ ସାଗର ଦାସ ଏବଂ ତାଙ୍କର ବାପା ତଥା ପିସିସି ମୁଖିଆ ଭକ୍ତଚରଣ ଦାସଙ୍କର ଇଏ ହେଉଛି ହୀନ ମାନସିକତା। ନିଜର କିଛି ପୋଷା ଗୁଣ୍ଡା ଆଉ ଚାମଚାଙ୍କୁ ପଠାଇ ଫୋକସ୍ ପ୍ଲସ୍ର ଗୋଡ଼ ଟାଣିବାକୁ ଏଭଳି ହୀନ ଉଦ୍ୟମ ଏମାନେ କରିଥିବାର ବର୍ତ୍ତମାନ ସିଧାସଳଖ ଚର୍ଚ୍ଚା ହେଉଛି। ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଏ ଦୃଶ୍ୟ ଭବାନୀପାଟଣାର ସାମ୍ନାକୁ ଆସୁଛି, ଯେଉଁଠାରେ ଫୋକସ୍ ପ୍ଲସ୍ ସାଟେଲାଇଟରେ ଆସୁଥିବାର ଯେଉଁ ପୋଷ୍ଟର ଆଉ ହୋର୍ଡିଂ ରହିଛି, ତାକୁ ସିଧାସଳଖ ଭାବରେ ଚିରି ଦିଆଯାଇଛି। କିଛି ସ୍ଥାନରେ ଫୋକସର ମୁଖ୍ୟ ସୁଧାଂଶୁ ଶେଖର ରାଉତଙ୍କ ମୁହଁରେ କଳା ବୋଳିବା ସହିତ ଫୋକସର ନାଁକୁ ମଧ୍ୟ ଲିଭେଇ ଦେବା ପାଇଁ ହୀନ ଚେଷ୍ଟା କରାଯାଇଛି। କିନ୍ତୁ ଏଠାରେ ପୁଣି ଥରେ ଦୃଢ଼ତାର ସହିତ, ଦାମ୍ଭିକତାର ସହିତ ଫୋକସ୍ ପ୍ଲସ୍ ଏ କଥା ଘୋଷଣା କରିବାକୁ ଚାହୁଁଛି ଯେ ସତ୍ୟର ପର୍ଦ୍ଦାଫାଶ ଜାରି ରହିବ। ସେ କଂଗ୍ରେସର ମୁଖିଆ ହୁଅନ୍ତୁ ବା ଅନ୍ୟ କୌଣସି ରାଜନୈତିକ ଦଳର ମୁଖିଆ, କେହି ସାଧାରଣ ବ୍ୟକ୍ତିବିଶେଷ ହୁଅନ୍ତୁ କି କେହି ପ୍ରଭାବଶାଳୀ ବ୍ୟକ୍ତିବିଶେଷ, ଯିଏ ବି ଯେତେବେଳେ ବି ଯେଉଁଠି ବି କୌଣସି ଅପରାଧରେ ସମ୍ପୃକ୍ତି ସାମ୍ନାକୁ ଆସିବ, କିଛି ଭୁଲ କରୁଥିବାର କଥା ସାମ୍ନାକୁ ଆସିବ, ଇଏ ସବୁ ଘଟଣାକୁ ନିର୍ଭୀକତାର ସହିତ, ସଚୋଟତାର ସହିତ ପରଦାକୁ ଆଣିବ ଫୋକସ୍ ପ୍ଲସ୍। ପ୍ରତିଶୋଧ ପରାୟଣ ବ୍ୟକ୍ତିମାନେ ଯେଉଁ ସ୍ତରକୁ ଖସିବାକୁ ଚାହୁଁଛନ୍ତି, ସେମାନେ ଖସି ପାରିବେ, କିନ୍ତୁ ୟାର କୌଣସି ପ୍ରଭାବ ପଡ଼ିବ ନାହିଁ ଫୋକସ୍ ପ୍ଲସ୍ ଉପରେ।